ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କାହାରି ପାଖରେ ସମୟ ନାହିଁ। ଚାକିରି ଆଉ ବ୍ୟବସାୟରୁ ସମୟ କାଢ଼ି ନିଜର ଛୋଟ ମୋଟ କାମ ପାଇଁ ବି କଷ୍ଟ ହେଉଛି ସେମାନଙ୍କୁ ସମୟ ଦେବା ପାଇଁ। ଯେତେବେଳେ ଯୌଥ ପରିବାର ଥିଲା, ସେତେବେଳେ କେହି ନା କେହି ଭାଇ ହାତ ବଢ଼େଇ କାମଟି କରିଦେଉଥିଲା। କିନ୍ତୁ ଏବେ ଚାକିରି ବ୍ୟବସାୟରୁ ସମୟ ନ ପାଇବାରୁ ସମସ୍ତେ ନିର୍ଭର କରୁଛନ୍ତି ଆଉ କିଛି ଲୋକଙ୍କ ଉପରେ। ସିଏ ହଉ ଘରର ଗ୍ୟାସ୍ ଆଣିବା, କିମ୍ବା ହଉ electric bill, telephone bill deposit କରିବା, କିମ୍ବା ହଉ ରେଲୱେ କିମ୍ବା ଫ୍ଲାଇଟ୍ର ଟିକେଟ୍ ବୁକ୍ କରିବା। ତେବେ ଏଇ ଯେଉଁ ଲୋକମାନଙ୍କ ଉପରେ ଆମେ ନିର୍ଭର କରୁ, ତାହା ଏକ ବ୍ୟବସାୟ ଏବଂ ସେଥିରୁ ଅନେକ ଲୋକ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆଜି ଓଡ଼ିଶାରେ ଏମିତି କିଛି ଭିନ୍ନ ବ୍ୟବସାୟ ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ନିଜର ନ୍ୟାୟ ପାଇଁ ଯଦି ଆପଣଙ୍କ ଉପରେ ଅନ୍ୟାୟ ହେଇଛି, ଆପଣ ଅନ୍ୟାୟର ପ୍ରତିରୋଧ କରିବା ପାଇଁ, ଆପଣ ଯିଏ ଆପଣଙ୍କ ଉପରେ ଅନ୍ୟାୟ କରିଛି ତାକୁ ସାମ୍ନା କରିବା ପାଇଁ ଆପଣ ଅନଶନ କରୁଛନ୍ତି, ଆପଣ ଧାରଣା କରୁଛନ୍ତି। ତ ଆପଣଙ୍କ ପାଇଁ ଆଉ ଜଣେ ବ୍ୟକ୍ତି ଯିଏ ଅନଶନରେ ବସିବେ ଆପଣଙ୍କ ଦାବି ହାସଲ ହେଲା ପର୍ଯ୍ୟନ୍ତ, ଏବଂ ସିଏ ଦାବି କରନ୍ତି ଯେ ସିଏ ଆପଣଙ୍କର ଦାବି ହାସଲ କରି ରହିବେ ଏବଂ ସେଥିପାଇଁ ମଧ୍ୟ ସିଏ ପାଉଣା ନିଅନ୍ତି। ସିଏ ଏହାକୁ ବ୍ୟବସାୟ କରିଦେଇଛନ୍ତି। ସେ ବ୍ୟକ୍ତି ଜଣକ ହେଲେ ବାଙ୍କବିହାରୀ ପୃଷ୍ଟି, ପିତା ଗଙ୍ଗାଧର ପୃଷ୍ଟି, ପାଟସୁନ୍ଦରପୁର, ବ୍ରାହ୍ମଣ ସାଇଲୋ, କଟକର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଏଇ ଅଦ୍ଭୁତ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ, ବାଙ୍କବିହାରୀ ପୃଷ୍ଟିଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ବାଙ୍କବିହାରୀ ପୃଷ୍ଟିଙ୍କୁ ଅଦାଲତରେ ହାଜର କରାଯାଉ।
ବାଙ୍କବିହାରୀ ପୃଷ୍ଟି ହାଜିର ହୋ, ବାଙ୍କବିହାରୀ ପୃଷ୍ଟି ହାଜିର ହୋ, ବାଙ୍କବିହାରୀ ପୃଷ୍ଟି ହାଜିର ହୋ।
ଅଭିଯୋଗ ଆସିବାରୁ ଆପଣଙ୍କୁ ଅଦାଲତକୁ ଆସିବାକୁ ପଡ଼ିଲା।
ବାଙ୍କବିହାରୀ ପୃଷ୍ଟି, ଘର ପାଟସୁନ୍ଦରପୁର, ବିଏସ୍।
ପୃଷ୍ଟି। ବିଏସ୍ ମାନେ?
ବ୍ରାହ୍ମଣ ସାଇଲ, କଟକ, ପିକୋ 754018।
ପିକୋ ମାନେ?
Pin code.
Pin code.
754018, Odisha.
Bankabihari ବାବୁ, ଆପଣଙ୍କ ନାଁରେ ବହୁତ ବ୍ୟବସାୟୀ ଏବଂ ଅନେକ ଲୋକ ବି ଅଭିଯୋଗ କରୁଛନ୍ତି ଯେ ଆପଣ ଗୋଟେ ଏମିତି ବ୍ୟବସାୟ କରୁଛନ୍ତି ଯେଉଁଥିରେ ସେମାନଙ୍କର ବହୁତ କ୍ଷତି ହେଉଛି। ମାନେ ଆପଣ ଅନ୍ୟମାନଙ୍କ ପାଇଁ ଅନଶନ କରୁଛନ୍ତି, ଅନ୍ୟମାନଙ୍କର ଦାବି ହାସଲ ପାଇଁ ଆପଣ ବସୁଛନ୍ତି ଏବଂ ସେମାନେ ବାଧ୍ୟ ହେଉଛନ୍ତି ତାଙ୍କ ଦାବି ପୂରଣ କରିବାରେ, ଯେଉଁଥିରେ ତାଙ୍କର ବହୁତ କ୍ଷତି ହେଉଛି।
ସେ ଦାବି ଗୁଡ଼ା ମାନେ ପଜିଟିଭ ନା ନେଗେଟିଭ?
ସେ ଦାବି ଗୁଡ଼ା ନ୍ୟାଯ୍ୟ ନୁହେଁ ବୋଲି ସେମାନେ କହୁଛନ୍ତି।
ନ୍ୟାଯ୍ୟ ନୁହେଁ।
ସେଇ ବ୍ୟବସାୟୀମାନେ।
ମହାତ୍ମା ଗାନ୍ଧୀ, ଆପଣ ବାପୁ ଏଇଠି ଥାନ୍ତୁ, କାରଣ ଆପଣ ବାପୁ ଜି, ମୁଁ ବାପୁ ଭାଇ। ତେଣୁ ଆପଣଙ୍କୁ ଅସମ୍ମାନ କରିବାର କୌଣସି ଅଧିକାର ମୋ ଭିତରେ ନାହିଁ। ଆପଣଙ୍କୁ ଧରିକି ମୁଁ ମୋ ଯୁଦ୍ଧ ଜିତୁଛି, କାରଣ ଆପଣ ହେଉଛି ମୋତେ ଶିଖେଇଛନ୍ତି ଅହିଂସା ପରମ ଧର୍ମ। ରାଜେନ୍ଦ୍ରାର ଗୋଟେ ଅଟୋ ବାହାରୁଛି। କ'ଣ?
ରାଜେନ୍ଦ୍ରାର ଅଟୋ ଗୋଟେ।
ଗୋଟେ ଭାଇ ମୋର ଅଟୋ ଗଲା କିଣିବା ଲାଗି। ଅଟୋ ଯେତେବେଳେ କିଣିବା ଲାଗି ଗଲା, ତାକୁ ଦିଆହେଇଛି ଯେ ବର୍ଷେ ଭିତରେ ଗୋଟେ ୱାରେଣ୍ଟି ତମର ଅଛି ଯେ ଏଇ ଭିତରେ ତମ ଗାଡ଼ିର ଯଦି କିଛି ସେମିତି ଟୁଙ୍ଗୁରୁ ମୁଙ୍ଗୁରୁ ଖରାପ ମରାପ ହୁଏ, ତେବେ ଆମ କମ୍ପାନୀ ତାକୁ ଖୁସିରେ ସେବା ଦେବ, ଯାହା ଅସୁବିଧା ସୁବିଧା ହେବ। ଭାଇଟି ମୋର ଗାଡ଼ିଟି କିଣିକି ନେଲା। କ'ଣଟା କିଣିକି ନେଲା? ଅଟୋଟେ କିଣିକି ନେଲା। ନେଲା ପରେ 15 ଦିନ ପରେ ଦେଖୁଛି ଯେ ଟ୍ୟୁବୱେଲରୁ ଯେମିତି ପାଣି ବାହାରେ, ସେମିତି ପେଟ୍ରୋଲ ପିଇଲା ସେ ଗାଡ଼ିଟା। କେଉଁ ଗାଡ଼ିଟା? ଅଟୋଟା। ନେଇକି ସିଏ ହଠାତ୍ କି ଆଉ କ'ଣ ସବୁବେଳେ ଆସିକି ଧାଇଁବ ସୋରୁମକୁ? ସେଇଠି ପାଖରେ ଗୋଟେ ନେଇକି ଗ୍ୟାରେଜରେ ଦେଖେଇଲା। ସିଏ କହିଲା ଯେ ତମ ଇଞ୍ଜିନ୍ ଏଇ ଟାଇପ୍ର ଅଛି ଯେ ତାର ଅଏଲ୍ କନେକ୍ସନ୍ ଉଲ୍ଟି ଯାଇଛି। ତାମାନେ ଯୋଉଠି 10 ଗ୍ରାମ ଯିବା କଥା, ସେଇଠି ମାନେ ମିନିଟ୍କି 100 ଗ୍ରାମ ଲେଖା ଯାଉଛି।
ତାମାନେ ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି।
ଇଞ୍ଜିନଟା ଟୋଟାଲି ଚେଞ୍ଜ ହେବା ଦରକାର। ସିଏ ଆସିଲା ପୁଣି ରାଜେନ୍ଦ୍ରା କମ୍ପାନୀ କି, ଆଜ୍ଞା, ଇଏ କ'ଣ ଆପଣ ଦେଲେ ଗୋଟେ ଏମିତି ଡିଫେକ୍ଟ ଅଛି? କିଛି ନାହିଁ ମ, ସେଟା ଟୁଙ୍ଗୁରୁ ମୁଙ୍ଗୁରୁ କାମ ବାହାରେ କରିଦେବ, ସବୁଗୁଡ଼ା କ'ଣ ନେଇକି ଆଉଛ? ଇଏ ଯେତେବେଳେ ପୁଣି ଗ୍ୟାରେଜ ପାଖକୁ ଗଲା, ଗ୍ୟାରେଜ କହିଲା, ନା ଆଜ୍ଞା, ଇଏ ହବ ନାହିଁ, ଟୋଟାଲି ଇଞ୍ଜିନ୍ ଚେଞ୍ଜ କରନ୍ତୁ, ନହେଲେ ଇଏ ଅଟୋ ଆପଣଙ୍କ ଜୀବନ ନେଇଯିବ। କାନ୍ଦିଲା, କମ୍ପାନୀ ପାଖକୁ ଗଲା। କମ୍ପାନୀ କହିଲା, ଟୁଙ୍ଗୁରୁ ମୁଙ୍ଗୁରୁ ପ୍ରୋବ୍ଲେମ୍ ଆମେ ଶୁଣିବାନି, ତମେ ଗେଟ୍ ଆଉଟ୍, ଯାହା କରିବା କଥା ତମେ କର। ଏଇ ଅବସରରେ ସିଏ ମୋ ପାଖକୁ ଆସିଲା। ଅହିଂସା ପରମ ଧର୍ମ।
ତାପରେ ଆପଣ ଯାଇ କ'ଣ କଲେ?
3000ଟି ମୁଦ୍ରା ମୁଁ ତାକୁ କହିଲି, ମୋତେ ଦବୁ। ଆଚ୍ଛା, ମରି ପେଟ ହଁ ଆଜ୍ଞା।
ଆପଣଙ୍କ ପାରିଶ୍ରମିକ?
ଆପଣଙ୍କ ପାରିଶ୍ରମିକ?
ହଁ।
ଆପଣ କ'ଣ କଲେ ତାପରେ?
ମୁଁ କହୁଛି, ତିନି ହଜାର ଟଙ୍କା ଦବୁ ଏକଦମ।
ଯୋଉଥିପାଇଁ ସେ ଅପମାନ ବୋଧ କରିଛନ୍ତି।
3000 ଟଙ୍କା ଦବୁ ଏବଂ ଉଗୁଡୁମ ମୁଗୁଡୁମ ଖର୍ଚ୍ଚ ବାବଦକୁ। ଉଗୁଡୁମ ମୁଗୁଡୁମ ମାନେ କ'ଣ ପଚାରନ୍ତୁ।
ତ କ'ଣ କହୁନାହାନ୍ତି?
ଜୁସ୍ଟେ ଖାଇବି, ପଇଡ଼ଟେ ମଝିରେ ପିଆ ହବ, ଗ୍ଲୁକୋଜ ପାଣିଟେ ଦିଆଯିବ, ଇଏ ସବୁ ତୁ ବୁଝିବୁ ନା। ସେଟା 1000 ଟଙ୍କା ଖଣ୍ଡେ ଲାଗିବ। ଟୋଟାଲି ତୋର 4000 ଖର୍ଚ୍ଚ। ଅଟୋ ବାବଦକୁ ତୋର ଯାଇଛି କେତେ ଟଙ୍କା? 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ଏଇନା ହବ। କହିଲା ଗ୍ରାଣ୍ଟେଡ୍। ସେ ଟୋଟାଲି ମୋ ସାଇଡ଼ରେ ଠିଆ ହେଲା। ମୁଁ ଆଣିନି, ସପ୍ ଖଣ୍ଡେ ପକେଇଦେଲି, ବାଉଁଶ ବେଣ୍ଟରେ ଛତାଟେ ଟାଙ୍ଗିଦେଲି, ଚୌକା ଭିଡ଼ିକି ବସିଲି। କେଉଁଠି? ରାଜେନ୍ଦ୍ର ଅଟୋ ସୋରୁମ୍ ଆଗରେ। ଗାନ୍ଧୀ ମୋ ସାଙ୍ଗରେ ଅଛନ୍ତି। ସାଇଡ଼ରେ ଆଉ ଗୋଟେ କାଗଜରେ ଲେଖିଦେଲି, ଆମରଣ ଅନଶନ, ମରିବା ପର୍ଯ୍ୟନ୍ତ ଏଇଠି ବସିବି। ଇଏ ରାଜେନ୍ଦ୍ରା ଅଟୋ କମ୍ପାନୀ ଲୋକମାନଙ୍କୁ ଏମିତି ଠକଉଛି, ବର୍ଷର ୱାରେଣ୍ଟି ଦେଇକି କିଛି ଦଉନାହିଁ। ମୋର କାହା ସହିତ ଝାମେଲା ନାହିଁ, ମୋର ଚୁପିକି ବସିଲି ସେଠି।
ଶାନ୍ତି ଶୃଙ୍ଖଳା ଭାବରେ ଆପଣ, ହ୍ୟାଲୋ।
ନା, ମୁଁ କହୁଛି, ମୁଁ ଏମିତି ବସିଲି। ଅଲଗା ଅଟୋ କିଣିବା ନାଗି ଲୋକ ଆସିଲେ, ଏଣ୍ଟ୍ରି କଲେ, ଦୁଆରୁ ମୁହଁ ଦେଖିଲେ, ରାଜେନ୍ଦ୍ରା କମ୍ପାନୀ ବହୁତ ଲୋକଙ୍କୁ ଠକଉଛି, ଅଟୋ ଦଉକୁ ପଟିଟା ମାରୁଛି। ଜଣେ ଗଲା, ଆଉ ଜଣେ ଆସିଲା, ରାଜେନ୍ଦ୍ରା କମ୍ପାନୀ ଅଟୋ ଦଉଛି, ଲୋକଙ୍କୁ ବହୁତ ଠକଉଛି, ୱାରେଣ୍ଟି କଭର କରୁନାହିଁ। ଗଲା, ଆଉ ଜଣେ ଆସିଲା, ରାଜେନ୍ଦ୍ରା କମ୍ପାନୀ ଲୋକଙ୍କୁ ଠକଉଛି, ଅଟୋ ଦଉଛି, ପଟିଟା ମାରୁଛି। 10 ଜଣ, 15 ଜଣ, 20 ଜଣ ଗଲେ, କହିଲେ ଆଜ୍ଞା ସେ ବାହାରେ କ'ଣ ସେ ବାବୁ ବସିଛନ୍ତି, ଏମିତି କ'ଣ ଲେଖିକି ବସିଛନ୍ତି? ହେ, ଆପଣ ନାମ ଟିକେ କଥାଟା ବୁଝିବା ଦରକାର ନା। ଆସିକି ମୋତେ 5 ଜଣ ପଚାରିଲେ, ମୁଁ କିଛି ତମ ଦୋକାନ ତମର ବିକୁନ, ତମର ଯାହା ବିକି ବିକି ଶିଖିଛ ବିକ। ମୋର ଏକ୍ଜାକ୍ଟ ଯେଉଁ ପ୍ରୋବ୍ଲେମଟା ହେଇଛି ମୁଁ ଧରିକି ବଇଛି। ମୁଁ ଆଉ କାହା ସହିତ ମୋର ବିପ୍ଳବ କଥା ନାହିଁ, ଝାମେଲା କଥା ନାହିଁ, କାହାକୁ ହଣାପିଟା ମରା ପୋଲିସ କେସ୍ ହବାର ନାହିଁ। ମୁଁ ମୋର ଧରିକି ବଇଛି। 3 ଦିନ ପରେ ଫାଟିଲା ମ୍ୟାନେଜରର।
ଭାଷା ସଂଯତ କରି କଥାବାର୍ତ୍ତା।
ନା, ମାନେ ଇଣ୍ଡିକେଟର ଚଳିଲା କାହାର? କମ୍ପାନୀ ମ୍ୟାନେଜର। ସିଏ ଆସିକି ମୁଁ ଡାକିଲା, ଆଜ୍ଞା କ'ଣ ହେଇଛି? ମୁଁ କହିଲି ଭାଇ, ଡାକିଦେଲି ମନୋଜକୁ, ସେ ଭାଇ ଯିଏ ଅଟୋ କିଣିଥିଲା, ମୁଁ କହିଦିଏ ପ୍ରୋବ୍ଲେମ୍। ନା ଆଜ୍ଞା, ଗୋଟେ ଅଟୋ ନେଇଥିଲି, 15 ଦିନ ପରେ ଇଞ୍ଜିନ୍ ଚେଞ୍ଜ ହେବା ଦରକାର। କିଛି ନାହିଁ, ଇଏ ଗୋଟେ ମୋ ଭାଇ ଗୋଟେ କଥା, ପୋଲିସ ଫୋଲିସ କଥା ହେବ, ମୋ ବେପାର ମାନ୍ଦା ହେଲାଣି, 10ଟା ଅଟୋ ଆମର ବିକ୍ରି ହେବା କଥା କ୍ୟାନସେଲ୍ ହେଇଗଲାଣି, ଆଣ ଅଟୋ। ଟୋଟାଲି ଇଞ୍ଜିନ୍ ଚେଞ୍ଜ କରିକି ଦେଲେ 4000 ଟଙ୍କାରେ, ତାର 2.5 ଲକ୍ଷ ଟଙ୍କା ସେଭ୍ ହେଲା। ଅହିଂସା ପରମ ଧର୍ମ।
ରାଜେନ୍ଦ୍ରା ଅଟୋର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁଟର ଯିଏ ମନୋଜ ସରାଫ, ସିଏ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କ ବ୍ୟବସାୟକୁ ମାନ୍ଦା କରିଦେବାରୁ ବାଧ୍ୟ ହେଇକି ତାଙ୍କୁ ନୂଆ ଅଟୋ ଦବାକୁ ପଡିଲା।
ଆଉ ତମେ ଅଟୋଟା କ'ଣ?
କିନ୍ତୁ ସେ ଅଟୋରେ କିଛି ଡିଫେକ୍ଟ ନଥିଲା। ସେ ଅଟୋରେ କିଛି ଡିଫେକ୍ଟ ନଥିଲା, ସାମାନ୍ୟ ପ୍ରୋବ୍ଲେମ ଥିଲା।
ମୋର କ'ଣ କୁରୁମି ଗୁଲଟି ଥିଲେ ମୁଁ ଯାଇକି ତା ଦୁଆରେ ମୁହଁରେ ବସିଥିଲି।
ନାଇଁ, ଏ କଥାର ଆପଣ କିଛି ପ୍ରମାଣ ଦେଇପାରିବେ?
ନା, ମୁଁ
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ସେ ଅଟୋ
ଏ ସେ ଭାଇ ବି ଡାକିଛି ମୁଁ ତାକୁ ଏଇଠିକି।
କିଏ?
ଯିଏ ସେ ଅଟୋ କିଣିଥିଲା।
ମନୋଜ ନା କ'ଣ ତାଙ୍କ ନାଁ?
ହଁ, ମନୋଜ ସ୍ୱାଇଁ ତା ନା।
ସେ ଯଦି ଅଛନ୍ତି ତାଙ୍କୁ ମୁଁ ଡାକିବାକୁ ଚାହିଁବି।
ମନୋଜ, ତମେ ଅଛ କି ବାପା? ଏଠିକି ଆସିଲ।
ବିଚାରପତିଙ୍କୁ ଅନୁରୋଧ କରୁଛି ମନୋଜ ବାବୁଙ୍କୁ କାଠଗଡ଼ାକୁ ଆସିବା ପାଇଁ।
ମନୋଜ ସ୍ୱାଇଁଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
କିଛି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ କହୁଛି, ଯାହା କହିବି ସତ କହିବି।
ମନୋଜ ବାବୁ, ଆପଣ ଯୋଉ ରାଜେନ୍ଦ୍ରାର ଅଟୋଟେ କିଣିଥିଲେ, ତ ତାର କମ୍ପାନୀ ମାଲିକ ଅଭିଯୋଗ କରିଛନ୍ତି ଯେ ସେ ଅଟୋଟିକି ଆପଣ ବହୁ ଦିନ ବ୍ୟବହାର କଲା ପରେ ତା ଇଞ୍ଜିନ୍ ବଦଳାଇବା ପାଇଁ ଆପଣ ଦାବି କରିଥିଲେ।
ଆଜ୍ଞା,
ଏ କଥା କ'ଣ ସତ?
ସତ ଆଜ୍ଞା, କିନ୍ତୁ ବହୁତ ଦିନ ପରେ ନୁହେଁ।
ଆଉ?
ଆଜ୍ଞା, ମୁଁ କିଣିଥିଲି, ଦେଖନ୍ତୁ ରସିଦ ବି ଦେଖନ୍ତୁ, 2009 ଫେବୃଆରୀ ମାସ 17 ତାରିଖରେ କିଣିଥିଲି। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ, ଆଉ ଏଇଟା ବି ଦେଖନ୍ତୁ, 25 ତାରିଖରେ ୱାର୍କସପ୍ର ବିଲ୍ଟା ଦେଖନ୍ତୁ। 15 ଦିନ ଡିଫରେନ୍ସ, ତା ଦେହରେ ଅଟୋ ଖରାପ।
15 ଦିନ ଭିତରେ ଆପଣଙ୍କର ଇଞ୍ଜିନ୍ ପ୍ରୋବ୍ଲେମ ଦେଲା। କ'ଣ ସେ ପ୍ରୋବ୍ଲେମ ଥିଲା ଟିକେ କହିବେ? କ'ଣ ପ୍ରୋବ୍ଲେମ ହେଲା? ଏଇଟା ନୂଆ ଅଟୋର ଇଏ?
ଏଇଟା ଏବେ ଯୋଉଟା ଆମର ମୁଁ ବଦଳେଇ ବାପୁ ଭାଇଙ୍କ ଠାରୁ ନେଇକି, ହଁ।
ବଦଳେଇକି ଯୋଉ ନୂଆ ଅଟୋ ଦେଲେ ତାର ଆଚ୍ଛା, ଠିକ ଅଛି। କ'ଣ ଅସୁବିଧା ଥିଲା ଅଦାଲତକୁ ଆପଣ କୁହନ୍ତୁ।
ରାଜେନ୍ଦ୍ର କମ୍ପାନୀକି ଯାଇ ଗୋଟେ ଅଟୋଟା କିଣି ଆଣି ସାରିଲା ପରେ 15 ଦିନ ଖଣ୍ଡେ ଚଲେଇଛି ଆଜ୍ଞା। ସେ ତାର ପେଟ୍ରୋଲ ଯୋଉଠି ମନେକର ସପୋଜ 1 କିଲୋମିଟର କି ଯେତିକି ଆବଶ୍ୟକ 2-3 କିଲୋମିଟରରେ ଆବଶ୍ୟକ କେତେ ଯିବ ସାର୍, 100-200 ପେଟ୍ରୋଲ ଯେମିତି ଯିବା କଥା, 3 କିଲୋମିଟର 1 ଲିଟର ପେଟ୍ରୋଲ ପଳେଇଲା ଆଜ୍ଞା। ବହୁତ କଷ୍ଟ ଲାଗିଲା, ବହୁତ କାନ୍ଦ ଲାଗିଲା। ମ୍ୟାନେଜରଙ୍କ ପାଖକୁ ଗଲି, ଗ୍ୟାରେଜ ନେଲି ଆଜ୍ଞା। ଗ୍ୟାରେଜ ନେଲା ପରେ ଗ୍ୟାରେଜ ମାନେ ଗ୍ୟାରେଜ ଷ୍ଟାଫ୍ ୱିଥ୍ ତାଙ୍କର ୱାର୍କସପ୍ରେ ବି ଦେଖେଇଥିଲି। ତାଙ୍କ ୱାର୍କସପ୍ କହିଲେ ଯେ ଇଞ୍ଜିନ୍ ଅଲରେଡ଼ି ଖରାପ। ମ୍ୟାନେଜରଙ୍କ ପାଖକୁ ଗଲି, ମ୍ୟାନେଜର ବାବୁ କହିଲେ ଯେ ନା, ଆମର ଇଞ୍ଜିନ୍ ଚେଞ୍ଜ କରିବାର ସୁବିଧା ନାହିଁ, ଏଠି କରାଯାଉନି। ମୁଁ କହିଲି ଆଜ୍ଞା, ଆପଣ କହିଥିଲେ ଯେତେବେଳେ ମୋ ସହିତ କନଭିନ୍ସ କଲେ, ମୁଁ କହିଲି ବି ଆପଣଙ୍କୁ ଗୋଟେ ଗାଡ଼ି କିଣିବି ନା, ଆମର ଏଠି ସବୁ ବର୍ଷ ଭିତରେ ୱାରେଣ୍ଟି ଅଛି, ହେଇଯିବ।
ବର୍ଷେ ୱାରେଣ୍ଟି ଅଛି।
କିନ୍ତୁ ମୋତେ 15 ଦିନ ପରେ ଷ୍ଟେଟ୍ ମନା କରିଦେଲେ।
ମତେ ଲାଗିଲା ସେ ପେଟ୍ରୋଲ ଦୋକାନରୁ ସେ କମିଶନ ଖାଉଛନ୍ତି।
ବାପୁ ଭାଇ
ତାହେଲେ ତୁ ପେଟ୍ରୋଲ ପକେଇ ଚାଲ, ପକେଇ ଚାଲ, ତୁ ପଛେ ମରିଯା।
ବାପୁ ଭାଇ ମାନେ ପୃଷ୍ଟି ବାବୁ, ବାଙ୍କ ବିହାରୀ ପୃଷ୍ଟି ଆପଣଙ୍କୁ କେମିତି ସାହାଯ୍ୟ-
ବାଙ୍କ ବିହାରୀ ପୃଷ୍ଟି, ତା ବା ପ୍ରୁ ନ କରି ଲୋକ ବାପୁ ବୋଲି ଡାକନ୍ତି। ଇଏ ବାପୁଜୀ, ମୁଁ ବାପୁ ଭାଇ।
ବାପୁ ଭାଇ କେମିତି ଆପଣଙ୍କୁ ସାହାଯ୍ୟ କଲେ ତାଙ୍କୁ ଯାଇ?
ଆଜ୍ଞା, ଏସବୁ କଥା ହେଲା ପରେ ଘରେ ଏମିତି ଭାଳେଣି ପଡ଼ିଲା ବହୁତ, ମୋତେ ବି କାନ୍ଦ ଲାଗିଲା। ଏମିତି ମନ ଭିତରେ ଆସିବା ଭିତରେ ମୋର ମନ ଭିତରେ ବାପୁ ଭାଇଙ୍କ କଥା ପଳେଇ ଆସିଲା। ମୁଁ କହିଲି ଆଉ କୌଣସି ପ୍ରକାର ହେଇପାରିବ ନାହିଁ, ବାଧ୍ୟ ହିଁ ବାପୁ ଭାଇଙ୍କ ପାଖକୁ ଗଲି। ଯାହା ହଉ, ବାପୁ ଭାଇ ମୋତେ ସାନ୍ତ୍ୱନା ଦେଲେ। ୱିଥ୍ ବାପୁ ଭାଇ ମୋ ଲାଗି ଯେତିକି କର୍ମ କଲେ, ଯାହା ଅନଶନ କଲେ ସେଠି, ମୁଁ ବାପୁ ଭାଇଙ୍କୁ ବହୁତ ଖୁସି, ମୁଁ ତାଙ୍କୁ ପ୍ରଣାମ କରୁଛି।
ସେଇ ଆଗରେ କ'ଣ ଚାରି ହଜାର ଟଙ୍କା ବଡ଼ ମନୋଜ, ତମେ ଆଜି ଏଠି କହିକି ଯାଅ, ସେଇ ଆଗରେ କ'ଣ 4000 ଟଙ୍କା ବଡ଼?
ମୋତେ ବହୁତ help କରିଛନ୍ତି।
ଯୋଉ 3000 ଟଙ୍କାଟା ମୁଁ ନେଲି ଆଉ 1000 ଟଙ୍କା ଯୋଉ ଜୁସ୍ ବୁଝ ବାବୁଛୁ, ସେଇଟା କ'ଣ ଖର୍ଚ୍ଚ?
ନା, ସେଟା ମୁଁ ମୋ ତରଫରୁ ଖୁସିରେ ଦେଲି।
ତାପରେ ମୁଁ ବି ଆଜ୍ଞା ବଞ୍ଚିବି କେମିତି କହୁନା?
ଠିକ ଅଛି ପୃଷ୍ଟି ବାବୁ, ଆପଣ ଏବେ ଆସିପାରନ୍ତି। ପ୍ରକୃତରେ ଆପଣଙ୍କର ହେଇଥିଲା ବୋଲି ଆମେ ଅନୁଭବ କରୁଛୁ ଏବଂ ଅଦାଲତ ମଧ୍ୟ ଏଇ କାଗଜପତ୍ର ସବୁ ଯାଞ୍ଚ କଲା ପରେ ଦେଖିବେ ଏଥିରେ କେତେଟା ସତ୍ୟତା ଅଛି। ଆସନ୍ତୁ।
ଡକୁମେଣ୍ଟସ ଗୁଡ଼ା ପରେ ଆସିକି ନେଇଯିବୁ, ନହେଲେ ପଛରେ ହଇରାଣ ହବୁ। ହଁ।
ସ୍ୱେଚ୍ଛାସେବୀ ସଂଗଠନ ଅଭିଯୋଗ କରିଛନ୍ତି ଯେ ଆପଣ ଏଇଭଳି ଭାବରେ କାହାର ମୋଟରସାଇକେଲ ଖରାପ ହେଲା, କାହାର ଅଟୋ ଖରାପ ହେଲା, କାହାର ଗ୍ରାଇଣ୍ଡର ଖରାପ ହେଲା, ଏଇ ଯୋଉ ଜିନିଷ ଉପରେ ଆପଣ ଦାବି କରି ଅନଶନ କରୁଛନ୍ତି, ଆମରଣ ଅନଶନ, ତ ଅନଶନଟା ପ୍ରହସନ ହେଇଗଲା।
ନା ନା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଘର ପାଇଁ ଗୋଟେ ଧରାଯାଉ ରାଧା ସଂଘ କମ୍ପାନୀରୁ ଆପଣ ଗୋଟେ ଟିଭିଟା ଆଣିଲେ। କାହିଁକି ରାଧା ସଂଘ ପାଖରୁ ଆଣିଲେ? କାହିଁକି ଆପଣ ଟିପିଏଲ୍ରୁ ଆଣିଲେନି? କାହିଁକି ଆପଣ ଟିଭି କନ୍ରୁ ଆଣିଲେ ନାହିଁ? କ'ଣ ପାଇଁ ଆଣିଲେନି? ନା, ରାଧା ସଂଘ ଉପରେ ଆପଣଙ୍କର ସେତିକି ବିଶ୍ୱାସ ଅଛି। ଯଦି ବିଶ୍ୱାସ ଅଛି, ଟିଭିଟି ଆପଣ ନେଇକି ଆସିକି ଘରେ ଦେଖିଲେ, ଟିଭିଟା ଉପରେ ଚଢ଼ୁଛନ୍ତି ନା ତାକୁ ଭାଙ୍ଗିକି ଖାଉଛନ୍ତି ନା ତାକୁ ରୋଷେଇ କରି ଖାଉଛନ୍ତି? ଆପଣ ତାକୁ ସୁଇଚ୍ ଚିପିଲେ ଚାଲିଲା, ସୁଇଚ୍ ଚିପିଲେ ବନ୍ଦ, କେତେବେଳେ ଟିକେ ସିରିଏଲ ଫିରିଏଲ ବସିକି ଦେଖିଲେ। ତ ଯଦି ସେଇଟା 6 ମାସ ସିଏ କହିଛନ୍ତି, ଯଦି ବର୍ଷେ ପରେ ବି ଖରାପ ହେଲା, କାହିଁକି ଖରାପ ହେଲା ଏଇଟା କିଏ ବୁଝିବ?
ସେଟା ଆକ୍ଚୁଆଲି କମ୍ପାନୀ ବୁଝିବା କଥା।
ବୁଝିବ ନା ନାଇଁ? ସେମାନେ କହିବେ 6 ମାସ ପାର ହେଇଗଲାଣି, ଇଲେକ୍ଟ୍ରୋନିକ ଜିନିଷ ଉପରେ ଗ୍ୟାରେଣ୍ଟି ନାହିଁ। ଅହିଂସା ପରମ ଧର୍ମ, ସେଇଠି ଲାଗିବ। କିଛି ମୁଁ କହିବିନି ତମକୁ, ମୁଁ ତ ତମର ନ ଦିଅ ମତେ।
କିନ୍ତୁ ଛୋଟ ଛୋଟ ଜିନିଷ ଉପରେ ଆପଣ ବାରମ୍ବାର ମାନେ
ଛୋଟ ଛୋଟ କୋଉଟା? ଛୋଟ ଛୋଟ ଆଜ୍ଞା? ଆପଣ 25,000 ଟଙ୍କା ଦରମା ପାଉଛନ୍ତି ବୋଲି ଆପଣଙ୍କୁ 8,000 ଟଙ୍କାଟା ଛୋଟ ଲାଗୁଛି। ଯିଏ 800 ଟଙ୍କା, ଯିଏ 1200 ଟଙ୍କା ପାଇଁ ମାସ ଯାକ ଖଟୁଛନ୍ତି, ସେମାନଙ୍କ ପାଇଁ 8,000 ଟଙ୍କାଟା ଇନଷ୍ଟଲମେଣ୍ଟ ହିସାବର ହିସାବ ଚିନ୍ତା କରନ୍ତୁ। 8,000 ଟଙ୍କା ସେମାନେ ଏକା ସାଙ୍ଗରେ ଦେଇପାରନ୍ତି ନାହିଁ। ହଜାରେ ହଜାରେ କରିକି 8 ମାସରେ ସୁଝିବେ କିମ୍ବା 500 500 କରିକି 16 ମାସରେ ଯେଉଁମାନେ ସୁଝନ୍ତି, ତାଙ୍କ ପାଇଁ 8,000ଟା ଗୋଟେ ଘର କଲା ଭଳିଆ ଲାଗିବ। ସେଇ ଜାଗାରେ ଯଦି ସେମାନେ ଠକାମିରେ ପଡ଼ନ୍ତି, ସେତେବେଳେ ଗାନ୍ଧୀ ଅଛନ୍ତି ଆମ ସହିତ, ଯେ ଠକେଇ ପାରିବ ନାହିଁ।
ଆପଣ ଏଇ ଛୋଟ ଛୋଟ ଜିନିଷ ଉପରେ ପ୍ରତ୍ୟେକ ଦିନ ଯାଇ ଅନଶନ କଲା ବେଳକୁ ନିଜ ପାଇଁ ତ କରୁନାହାନ୍ତି, ଆପଣ ଅନ୍ୟ ଲୋକଙ୍କ ପାଇଁ କରୁଛନ୍ତି।
ପ୍ରତ୍ୟେକ ଦିନ ମୁଁ କରେନି।
ତ କଲା ଯୋଗୁ ତ ସେମାନେ କହୁଛନ୍ତି ଯେ ଇଏ ଯୋଉ ଅନଶନ କରୁଛନ୍ତି, ତେଣୁ ଆମେ କେତେବେଳେ ଗୋଟେ କୌଣସି ବଡ଼ ସ୍ୱାର୍ଥ ନେଇ ସମସ୍ତଙ୍କର ଅନଶନ କଲା ବେଳକୁ ସେ କଥାର ଆଉ ଗୁରୁତ୍ୱ ରହୁନି। ହଁ, ମାନେ ପ୍ରତ୍ୟେକ ଦିନ ଅନଶନ ଚାଲିଛି, ଇଏ ଗୋଟେ କଣ?
ଏଇ ଯୋଉ ଏଇ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ କହିଲେ ନା କଣ,
ଏବଂ ଦ୍ୱିତୀୟ କଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ସେ ଯୋଉ କହିଲେ, ସେ ଅନୁଷ୍ଠାନ ଗୁଡା, ତାଙ୍କୁ ସରକାର କହୁଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, କଣ NGO। ତାଙ୍କୁ ସରକାର ବିପୁଳ ପରିମାଣରେ ଅର୍ଥ ଦଉଛି, ତମେ ଜନସେବାରେ ଲଗାଅ। ସିଏ ତାଙ୍କ ଘର ସେବା କରିଚାଲିଛନ୍ତି, ବ୍ଲାକ୍ ଲିଷ୍ଟେଡ ହଉଛନ୍ତି ଗୋଟେ ପରେ ଗୋଟେ NGO।
ନାଇଁ ନାଇଁ, ଆପଣ
ତ ନା ନା ନା, ମୁଁ କହୁଛି, ଦେଖନ୍ତୁ ଯାଇକି ଖବରକାଗଜ, ଡେଲି 5ଟା ବାହାରୁଥିବ ବ୍ଲାକ୍ ଲିଷ୍ଟେଡ। କାହିଁକି? ତମେ ସ୍ୱେଚ୍ଛାସେବୀ କହୁଛ, ସ୍ୱେଚ୍ଛାରେ ସେବା କରିବା ଲାଗି ତମେ ଆସିଛ, ପଇସା ନେଇକି ସେବା କରିବା ଲାଗି ଆସିନ। ତା ବାଦ ବି ସରକାରଙ୍କର ସମ୍ପତ୍ତି କୋଉ ଚେରିଟି ଫଣ୍ଡର ସଂସ୍ଥାକୁ ତମେ ଖାଇ ପରେ ଖାଇ ଚାଲିଛ।
ନାଇଁ, ଶୁଣନ୍ତୁ।
ନା ନା, ମୁଁ କହୁଛି, ସେମାନେ ମୋ ବାବଦକୁ ଏଇଥିପାଇଁ କହୁଛନ୍ତି, ମୁଁ ଅନେଷ୍ଟ ୱେରେ ଅଛି, ସାଧୁ ଢଙ୍ଗରେ ଅଛି, କାହାରି 5 ପଇସାରେ ଅନିଷ୍ଟ ମୁଁ କରୁନାହିଁ। ମୁଁ ଗୋଟେ ଦାବି ନେଇକି ବସୁଛି। ଯଦି 100 ଲୋକଙ୍କୁ ସେଇ ଦାବିଟା ଠିକ ଲାଗୁଛି କିମ୍ବା ଖରାପ ଲାଗୁଛି, ଏ ସଂସ୍ଥା ତାଙ୍କ ପାଇଁ ଭୁଲ କରୁଛି, ସେ ସଂସ୍ଥା ତାକୁ ଲାଜ ମାଡୁଛି, ସେ ଆଣିକି ଦେଇଦଉଛି।
ପୁଷ୍ଟି ବାବୁ, ଆପଣ ଏ ଦିଗକୁ ଆସନ୍ତୁ। ସେମାନେ କହୁଛନ୍ତି, ସେମାନେ କଣ କରୁଛନ୍ତି ସେ କଥା ଆପଣ କୁହନ୍ତୁ।
ନା।
ଆପଣ କଣ କରୁଛନ୍ତି?
ମୁଁ ଯାହା କରୁଛି ସେ କଥା କହୁଛି।
ସେମାନେ କହୁଛନ୍ତି ଅନଶନକୁ ପ୍ରହସନ କରିଦେଇଛନ୍ତି। ତାର ଆଉ ଗୋଟେ ଦିଗ ବି ସେମାନେ କହିଛନ୍ତି ଯେ ଆପଣ ଯୋଉ ଆମରଣ ଅନଶନ କରୁଛନ୍ତି, ଆପଣ ଖାଇ ପିଇକି ଅନଶନ କରୁଛନ୍ତି, ତେଣୁ ଅନଶନ କିଛି ମୂଲ୍ୟ ରହୁନି।
କୁହନ୍ତୁ। କାହିଁକି ପଚାରନ୍ତୁ।
କାହିଁକି ଆପଣ କରୁଛନ୍ତି ଖାଇ ପିଇକି?
ପୋଲିସ କହିଲା ମତେ, ମୁଁ ଯାଇକି ଦିନେ ପୋଲିସକୁ ପଚାରିଲି, ଆଜ୍ଞା, ମୁଁ ଯେ ଅନଶନ ଫନଶନ ସଂସ୍ଥା ସବୁ କରୁଛି, ଇଏ ବାବଦକୁ କିଛି ଭଲ ଟିକେ ମନ୍ଦ କୁହନ୍ତୁ। ନା, ଖାଲି ଗୋଟିଏ କଥା ମନେ ରଖ, ଏଠି ରାମଦେବ ବାବା ହୁଅନ୍ତୁ, ନିଗମାନନ୍ଦ ବାବା ହୁଅନ୍ତୁ କି କୋଉ ବ୍ରହ୍ମ ମାନେ କୋଉ ଗଭର୍ଣ୍ଣର ହୁଅନ୍ତୁ, ତାଙ୍କ ଜୀବନଟା ତାଙ୍କର ନୁହଁ। ଆପଣଙ୍କ ନାଁ କ'ଣ?
ଶକ୍ତି ବରାଳ।
ଶକ୍ତି ବରାଳ, ଆପଣ ଚାକିରି କରନ୍ତୁ, ଦରମା ଖାଆନ୍ତୁ, ଆପଣ ପିଲାପିଲି ଜନ୍ମ କରନ୍ତୁ, ଶାଳୀକି ପ୍ରେମ କରନ୍ତୁ, ସ୍ତ୍ରୀକି ବାହା ହୁଅନ୍ତୁ, ଠିକ ଅଛି, କିନ୍ତୁ ଆପଣ ସୁଇସାଇଡ୍ କରିପାରିବେ ନାହିଁ, କାରଣ ଆପଣଙ୍କ ଜୀବନଟା ହେଉଛି ଏ ଦେଶର ସମ୍ପତ୍ତି। ତେଣୁ ଆପଣ କୌଣସି ପ୍ରକାର ସୁଇସାଇଡ୍ ଆଟେମ୍ପ୍ଟ ନେଇପାରିବେନି। ଯଦି ନେବେ, ତାହେଲେ ଆପଣ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେଣୁ ଆପଣ ହଙ୍ଗର ଷ୍ଟ୍ରାଇକ୍ କରନ୍ତୁ 2 ଦିନ 3 ଦିନ, ତାପରେ ଆପଣଙ୍କୁ ଗୋଟେ ସଫ୍ଟ ପ୍ରେସର ଦିଆଯିବ, ସଫ୍ଟ ଫୋର୍ସ, ଆଜ୍ଞା ଚାଲନ୍ତୁ ଖାଇଦିଅନ୍ତୁ, ନହେଲେ ମରିଯିବେ। 5 ଦିନ ପରେ, 3 ଦିନ ପରେ, 8 ଦିନ ପରେ ଲାଷ୍ଟକୁ ଜବରଦସ୍ତ ନେଇକି ମେଡ଼ିକାଲରେ ପକେଇ ସାଲାଇନ୍ ଦେବେ, ଯେତେବେଳେ ଆପଣଙ୍କ ସେନ୍ସଲେସ୍ ପରିସ୍ଥିତି ପଳେଇ ଆସିବ। ମୁଁ କହିଲି କାହିଁକି ଯିବି, ମୋର ତ ଖାଲିଟାରେ କାମ ହେଇଯାଉଛି। ମୁଁ ଶୁଣିନି ହଙ୍ଗର ଷ୍ଟ୍ରାଇକ୍ ମାନେ କ'ଣ? ନା, ଖାଦ୍ୟ ଖାଇବେ ନାହିଁ। ଆଚ୍ଛା, ପାନୀୟ ଖାଇପାରିବେ, ଜଳ, ଫଳ, ଜଳୀୟ, ଫଳୀୟ, ଇଏ ସବୁ ଜିନିଷ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ମୁଁ ପଛରେ ଜାଣିଲି ଯେ ଭାତ ଠାରୁ ଅଧିକା ବଳ ସେଉ ରସରେ ଅଛି। କମଳା ରସ, ସେଉ ରସ, ଡାଳିମ୍ବକୁ ଆପଣ ବାଟିକି ଖାଇଦେବେ, ଜମାରୁ ଭାତ ଦରକାର ନାହିଁ। ମୁଁ ଯେତେବେଳେ ଜାଣିଗଲି ମୋର କ'ଣ ଦରକାର, ମୁଁ ଟେନସନ୍ ଲେସ୍। ଶକ୍ତି ବାବୁଙ୍କ ନାଗି ମୁଁ ଆଜି ଅନଶନରେ ବସିଛି। ଶକ୍ତି ବାବୁ ଆଣିକି ମୋତେ ଫଳ ରସ ଦେବେ, କମଳା ରସ ଦେବେ, ସେଉ ରସ ଦେବେ। ଦେନେ ସଇଲା, କିନ୍ତୁ ବଳ ଠିକ୍ ଗଲା ଦିହକୁ। ମୋର ବସିଲି ଛତା ଧରିକି, ଗାନ୍ଧୀ ସାଙ୍ଗରେ ମୋର ଅଛନ୍ତି, କିନ୍ତୁ କାମ ହେଲା। କାରଣ ମୁଁ କାହାରି 5 ପଇସାରେ ଅନିଷ୍ଟ କରିନି, ମୋ ପାଇଁ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ, ମୁଁ 10 ଜଣଙ୍କୁ ମୋ ଲାଗି ଆଣିକି ଉହୁ ହାଲା କରେଇ ନାହିଁ। ମୁଁ ମୋ ସ୍ୱାର୍ଥରେ ବସିଛି। ଯଦି ତୁମକୁ ଠିକ୍ ଲାଗୁଛି ମୋତେ ପୂରଣ କର, ନହେଲେ ମଲା ଯାଇ ବସିବି। 3000 15 ଦିନ ଲାଗି ମୁଁ ରଖିଛି। 15 ଦିନରୁ ଅଧିକା ହେଲେ ପୁଣି 3 ଲାଗିବ। କମିଟି କହୁଛି ରାଜି ଅଛି, ଆପଣଙ୍କ ନାଗି ବସିଛି 15 ଦିନ ଲାଗି। 15 ଦିନ ଭିତରେ କାମ ହେଇଗଲେ 3000 ଦେଇ ଘରକୁ ପଳାନ୍ତୁ। ଯଦି ଦେଖିଲି 15 ଦିନ ଯାଇ କଥାଟା ସମାଧାନ ହେଉନି, ମୁଁ ତ ଖାଇ ପିଇକି ବସିଛି, 16 ଦିନ କି ଆଉ 3 ଲାଗିଲା। ତେଣୁ ମୋ ପରିବାର ବି ଚଳିଲା, ମାସକୁ 6000 7000 ମିଳିଲା। ୱିଥ୍ ଗାନ୍ଧୀଙ୍କ ନୀତିକି ରଖିଲି, ମୋର ନୀତି ନିୟମ ରହିଲା, କାହାରି କିଛି ଅଶୃଙ୍ଖଳା ବିଶୃଙ୍ଖଳା ନ କରିକି ମୁଁ ମୋ କାର୍ଯ୍ୟ ସିଦ୍ଧି କଲି।
କିନ୍ତୁ ତା ଭିତରେ ଆପଣ ଗୋଟେ ଅସୁନ୍ଦରିଆ କାମ କରନ୍ତି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଗାନ୍ଧିଜୀଙ୍କର ନୀତିକୁ ଆପଣ ଆପଣେଇଛନ୍ତି, କିନ୍ତୁ ସେ ନୀତି ଭିତରେ ଏ କଥା କ'ଣ ସବୁ ଅଛି ନା କ'ଣ?
ଗାନ୍ଧିଜୀ କିଏ ମୁଁ ଜାଣି ନାହିଁ।
ମାନେ?
ମୁଁ ମୋ କଥା ସତ୍ୟ କଥାଟା କହୁଛି, ମୁଁ ଜାଣିନାହିଁ। ମୁଁ ଖାଲି ଜାଣିଛି ଜାତିର ଜନକ ମହାତ୍ମା ଗାନ୍ଧୀ ଗୋଟେ ଲୋକ ଥିଲା, ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧୁଥିଲା, କାହାକି ବାଡ଼ଉନଥିଲା, ବନ୍ଧୁକ ଧରୁନଥିଲା, ଗୁଳିଗୁଳା କଥା ସେ ଜାଣିନଥିଲା। କେବଳ ଗୋଟିଏ କଥା ଜାଣିଥିଲା, ଆମ ଦାବିକୁ ତମେ ସାଇଲେଣ୍ଟଲି ନୀରବରେ ଉପସ୍ଥାପନ କର। ଆଜି ନୁହେଁ, କାଲି ନୁହେଁ, ଆଜି 100 ଥର ପିଟିବେ, ଏ ଗାଲରେ ପିଟିନେ ଆର ଗାଲ ଦେଖାଅ, କିନ୍ତୁ ଦିନ ଆସିବ ତାଙ୍କ ହାତ ଦରଜ ହେଇଯିବ, ଆକୁ ଆଉ ପିଟିବାନି, ସେ ଯାହା ମାଗୁଛି ତାକୁ ଦେଇଦେବା। ସେଇଟା ହେଉଛି ଅହିଂସା। ଇଏ ଅହିଂସାରେ ପୃଥିବୀକି ଜୟ କରିହବ। ଇଏ ନକ୍ସଲ ଯୋଉ ଭାବୁନାହାନ୍ତି କି ବନ୍ଧୁକ ଧରିକି କାମ ଜୟ କରିବେ, ଏଗୁଡ଼ା ମୂର୍ଖ। ସେମାନେ ଯଦି ନିରୋଳାରେ ଚୁପଚାପ ବସନ୍ତେ, ମୋ କୋରାପୁଟ, ମୋ କଳାହାଣ୍ଡି, ମୋ ମାଲକାନଗିରି ଏରିଆକୁ ଯେତିକି ଆବଶ୍ୟକ ସୁବିଧା ଯୋଗାଇବା କଥା ତମେ ସରକାର ଯୋଗାଉନାହ, ଆମେ କିଛି କହିବୁନି, କିନ୍ତୁ ସରକାରୀ ବାଲାଙ୍କୁ ଆମ ଭିତରକୁ ଛାଡ଼ିବୁନି। ଆମ ଦୁଃଖ ଆମ ସୁଖ ଆମ ଉପରେ ଛାଡ଼ିଦିଅ। ସରକାରଙ୍କୁ ଲାଜ ଲାଗିବ ଯେ ଆମର ଏଇ ରାଜ୍ୟ ଭିତରେ ଗୋଟେ ଜାଗା, ସେ ଜାଗାକୁ ଆମେ କିଛି କରିପାରୁନୁ। ଯେତେବେଳେ ଲାଗିବ ସେତେବେଳେ ସେମାନେ ଗୋଡ଼ ହାତ ତଳେ ପଡ଼ିକି ସରକାର କହିବ, ମୋ ଭାଇରେ ତମ ପାଇଁ ସବୁ ସୁବିଧା ଅଛି, ତମେ ବାଟ ଛାଡ଼, ଆମେ ତୁମକୁ ଯୋଗେଇବୁ। କେଉଁ ବାଟଟା ଠିକ୍ ଆଜ୍ଞା? ଇଏ ଅହିଂସାର ମୂଲ୍ୟ ବୁଝିନାହାନ୍ତି। ମହାତ୍ମା ଗାନ୍ଧୀକୁ ମୁଁ ଚିହ୍ନିବା ଦରକାର ନାହିଁ, ମୋ ଦେଶ ଚିହ୍ନିବା ଦରକାର ନାହିଁ, ଇଏ ଜାତି ଚିହ୍ନିବା ଦରକାର ନାହିଁ। ତାଙ୍କର ପଦୁଟିଏ କଥା ଅହିଂସା, ସେ ଶବ୍ଦଟାର ଡେଫିନେସନ ଯେଉଁଦିନ ଏଠି ବୁଝିଯିବେ, ଏଠି ଅଳିଆ ହଟିଯିବ। ଜାଣିଛନ୍ତି ନା ନାହିଁ?
ଆଚ୍ଛା, ଆପଣ ବାପୁ ବାବୁ ଅଳିଆ ହଟଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଗାଡ଼ି ମଟର, ଟିଭି, ଫ୍ରିଜ ଏସବୁ କଥା କରୁଛନ୍ତି। ଅସୁବିଧାରେ ପଡ଼ିଲେ
ଖାଲି ଟିଭି ଫ୍ରିଜ ନୁହେଁ, କେଡ଼େ କେଡ଼େ କଥାରେ ମୁଁ କହିଛି ଆଉ।
ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ବେଳେ ବେଳେ କିଛି ଲୋକଙ୍କ ପାଇଁ ଲଢ଼ିଛନ୍ତି, ବଡ଼ ଅଦ୍ଭୁତ କଥା ପାଇଁ ଆପଣ ଅନଶନ କରିଛନ୍ତି। ଗୋଟେ କାହାର ଆପଣଙ୍କ ଏରିଆରେ କାହାର ପିଲା ହଉନଥିଲା ତ ଆପଣ ଯାଇ
ନା, ପିଲା ହଉନଥିଲା, ମୁଁ କଣ ବାପା ପାଖରେ ଯାଇ କରିଛି ତୁ ପିଲା କର ବୋଲି? ସେନାକି ନୁହଁ, ମୋ କଥା ଶୁଣ।
ଆପଣ
ନା ନା।
କଣ ସେ ଘଟଣା?
ସେ ଝିଅଟିକି ସ୍ୱାମୀ ବାହାଘରର 6 ମାସ ଖଣ୍ଡେ ପରେ ବାଡେଇକି ତଡ଼ିଲା, କହିଲା ତୋ ବାପ ଘରକୁ ଯା, 50,000 ଟଙ୍କା ଡିମେଟ ଆଣିବୁ, ନହେଲେ ସେ ପର୍ଯ୍ୟନ୍ତ ତୋତେ ପିଲାର ମା କରେଇ ଦେବି ନାହିଁ। ସେ ସମୟରେ ଯେତେବେଳେ ସେ ଝିଅର ବାପା ମା ଝିଅ ମୋ ପାଖରେ କାନ୍ଦିଲେ, ମହାତ୍ମା ଗାନ୍ଧୀଙ୍କ ଫଟୋ ଧରିକି ବସିଲି। ସିଏ ଗୋଟେ ଅଲଜ୍ୟା ଘର, ସେଟା ଗାଁ ଲୋକ, ସିଏ ବୁଝିଲା ନାହିଁ ମହାତ୍ମା ଗାନ୍ଧୀ ତା ମହିମା ସେ ଜାଣିନାହିଁ, ଇଏ ଦେଶ କ'ଣ ଜାତିର ଜନକ ବୁଝି ନାହିଁ। କହିଲା ତୁ କିଏ ଏବେ, ତୁ କ'ଣ ଏଠି ଆସି ମୋ ଦୁଆର ମୁହଁରେ ବସୁଛୁ, ତୁ ମରିଗଲେ ମରିଯା, ତାର ଯଦି ଛୁଆ ଦରକାର ହଉଛି ତୁ କରିଦେ ପଛେ, ମୁଁ କରିବି ନାହିଁ, ମୋତେ 50,000 ଟଙ୍କା ଦରକାର। ଇଏ କଥାଟି ଯେତେବେଳେ କହିଲା, ମୁଁ କହିଲି ଏଠି ଅଭଦ୍ର ଲୋକ ଗୁଡ଼ା ଅଛନ୍ତି କି ଏଇଠି, ଅହିଂସାର ମୂଲ୍ୟ ବୁଝୁନାହାନ୍ତି। ତାପରେ ମୁଁ ଯାଇକି କହିଲି, ମୁଁ କହିଲି 50,000 ଟଙ୍କା ଦିଅ, ଏଠି ତ ସରକାର ବୁଝୁନାହାନ୍ତି, ଯୌତୁକଟା ସିନା ଉପରେ ବନ୍ଦ କରୁଛନ୍ତି, ଭିତରେ ଉସୁକଉଛନ୍ତି। ଯୋଉ କହୁଛି ଯୌତୁକ ନେବି ନାହିଁ, ତା ପୁଅ ବାହାଘର ବେଳକୁ ସିଏ ମାଗୁଛି ଲକ୍ଷେ ଟଙ୍କା।
ଆପଣ ବହୁତ ଦିନ ଅନଶନରେ ବସିଛନ୍ତି, ଯଦିଓ ପିଇକି।
କ'ଣ?
ମାନେ ଯଦିଓ ପାନୀୟ ପିଇକି, ମାନେ
ଫଳ ରସ ପିଇକି। ପିଇକି ମାନେ କ'ଣ?
ଫଳ ରସ
ମୁଁ କଣ ମଦ ପିଇକି ବସୁଛି ନା ଗଞ୍ଜେଇ ପିଇକି ବସୁଛି ଆଉ?
ଓକେ ଓକେ
ନା, ଶବ୍ଦ ଗୁଡାକୁ ସଜେଇ କହିବେ ନା ସାର୍, ଆପଣ ପିଇକି ମାନେ କ'ଣ?
ଫଳ ରସ ପିଇକି, ସରି ସରି, ଫଳ ରସ ପିଇକି ଆପଣ ବସନ୍ତି, ଆମରଣ ଅନଶନ କରନ୍ତି। କେବେ କୋଉଠି ଆପଣଙ୍କର ଦାବି ଆପଣ ଯାଉ ଯାଉ, ଆପଣଙ୍କର ତ ଏତେ ନାଁ ହେଲାଣି, କୋଉଠି ଗୋଟେ ପୂରଣ ହେଇଛି?
ସେ ଯୋଉ ନିର୍ମଳା ମ୍ୟାଡାମ ସେଠି ବସିଛନ୍ତି, ତାଙ୍କୁ ଡାକନ୍ତୁ, ପଚାରନ୍ତୁ। ସେ ଜଣେ ଶିକ୍ଷା ସହାୟିକା ଆଜ୍ଞା, ଘର ପାଖରୁ 40 କିଲୋମିଟର ଦୂରରେ ପୋଷ୍ଟିଂ।
ମାନେ ତାଙ୍କୁ ବି ଆପଣ ସାହାଯ୍ୟ କରିଛନ୍ତି?
ହଁ, ଘର ତାଙ୍କୁ ଡାକିକି ପଚାରୁନାହାନ୍ତି, ପଚାରୁନାହାନ୍ତି। ମୁଁ ଡାକୁଛି ସାର୍, ରିକ୍ୱେଷ୍ଟ କରୁଛି ସାର୍ ମ୍ୟାଡାମକୁ ଟିକେ ଡାକିକି ପଚାରନ୍ତୁ କଥାଟା।
ନିର୍ମଳା ମ୍ୟାଡାମ ମାନେ ତାଙ୍କ ନାଁ କ'ଣ ପୁରା ନାଁ?
ନିର୍ମଳା ସାମଲ।
ତେବେ ଜାଣିବା ପାଇଁ ଆମେ ସତ କଥାଟା ପ୍ରକୃତରେ ସାହାଯ୍ୟ କରିଛନ୍ତି କି ନାହିଁ, ନିର୍ମଳା ସାମଲଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ମାଗୁଛି।
ନିର୍ମଳା ସାମଲଙ୍କୁ କୋର୍ଟରେ ହାଜର କରାଯାଉ।
ଅନୁମତି ଦିଆଗଲା।
ବାପୁ ଭାଇ ନମସ୍କାର।
ନମସ୍କାର ନମସ୍କାର। ଆଉ ଦିଦି ତମର ଭଲ ନା ସବୁ? ଆଉ କିଛି ପ୍ରୋବ୍ଲେମ ହେଇନି ତ?
କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସିଏ କାହିଁ ମିଛ କହିବେ? ଯୋଉଟା ହକ୍ କଥା ସିଏ କହିବେ, ମିଛ
ଆପଣଙ୍କ ନାଁ ନିର୍ମଳା ସାମଲ?
ଆଜ୍ଞା।
ତ ଆପଣ କ'ଣ କରନ୍ତି?
ମୁଁ ଜଣେ ଶିକ୍ଷା ସହାୟିକା।
ଇଏ ବାପୁ ଭାଇ ଯାହାକୁ ଆପଣ ନମସ୍କାର କଲେ, କାଠଗଡ଼ାରେ ବସିଛନ୍ତି ଅଭିଯୁକ୍ତ ହେଇ, ସିଏ ଆପଣଙ୍କୁ ପ୍ରକୃତରେ ସାହାଯ୍ୟ କରିଛନ୍ତି?
ବହୁତ ସାହାଯ୍ୟ କରୁଛନ୍ତି।
କ'ଣ ସାହାଯ୍ୟ କରିଛନ୍ତି?
ମୋର ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଶିକ୍ଷା ସହାୟିକା ଜଣେ ଗୋଟେ ସ୍କୁଲରେ ଅଛି, ତ ମୁଁ ତାଙ୍କୁ କହିଲି କି ଦେଖନ୍ତୁ ମୋର
କେତେ ଦୂରରେ ସେଇଟା ମ୍ୟାଡ଼ାମ କହିଦିଅ, ଦିଦି କୁହ ସେଇଟା କଥାଟା।
40 କିଲୋମିଟର ଦୂର।
ମାନେ ଆପଣଙ୍କ ଘର ପାଖରୁ ସ୍କୁଲ ଥିଲା 40 କିଲୋମିଟର।
କେମିତି ଜଣେ ଯିବା ଆସିବା କରିବ? ସରକାରଙ୍କର ବି ଗୋଟେ କାଣ୍ଡ ଜ୍ଞାନ ଥିବା ଦରକାର। ଶିକ୍ଷା ସହାୟକଟାକୁ ବି ପାଖରେ ପକଉନ, ଦରମା 1400 ଟଙ୍କା ଦେବ, 40 କିଲୋମିଟର ଦୂରରେ ଯିବେ, ତେଲ ଲିଟର ଇଆଡ଼େ 70 ଟଙ୍କା। ତାଙ୍କର ତ ବୁଦ୍ଧି ସରକାରଙ୍କର କଞ୍ଚଉଛି ଆଉ।
ଗୋଟେ ମିନିଟ୍, କ'ଣ ଅସୁବିଧା ହେଲା? ଆପଣ ଯେତେବେଳେ ପିଲାପିଲି ହବାର ଥିଲା, ପ୍ରେଗନେଣ୍ଟ ଥିଲେ, ସେତେବେଳେ କ'ଣ ପ୍ରୋବ୍ଲେମ ହେଲା?
ମୁଁ ସେତେବେଳେ ଡିଆଇଙ୍କୁ କହିଲି କି ମୋର ଛୁଟି ଦେଇଦିଅନ୍ତୁ, ନହେଲେ ସେ ଘର ପାଖରେ ଟ୍ରାନ୍ସଫର କରିଦିଅନ୍ତୁ।
ଘର ପାଖ ସ୍କୁଲକୁ ଟ୍ରାନ୍ସଫର।
ଆଜ୍ଞା, କିନ୍ତୁ ସିଏ କହିଲେ ତମେ ଯଦି ଇଚ୍ଛା ଅଛି କାମ କର, ନହେଲେ ନାହିଁ ପଳାଅ।
ସେ ପେଟ ଦେଖେଇକି ଇମୋସନାଲ ବ୍ଲାକମେଲ କରନି କହିଲେ ବା।
କିଏ, ଡିଆଇ?
ହଁ, କହିଲେ ଟ୍ରାନ୍ସଫର ନାହିଁ, ନହେଲେ ଚାକିରି ଛାଡ଼ିଦିଅ। ଏଇ କଥାଟି ଯେତେବେଳେ ଆସିକି ମୋତେ କହିଲେ, ସାଙ୍ଗେ ସାଙ୍ଗେ ଅହିଂସା ପରମ ଧର୍ମ। ଆଉ ଡିଆଇ ଅଫିସ ଆଗରେ। ଆଉ 3 ଦିନ ପରେ ଇଏ ନୁହଁ, ନିର୍ମଳା ମ୍ୟାଡ଼ାମ ନୁହଁ, ଆହୁରି 50 ଖଣ୍ଡେ ଲେଡି ପଳେଇ ଆଇଲେ, ଆମର ଦାବି ପୂରଣ ହଉ, ଆମ ମୋ ସାଙ୍ଗରେ ହୁଆ ହେଲେ। ଇମିଡିଏଟଲି ସାଙ୍ଗେ ସାଙ୍ଗେ 2 ମାସ ଛୁଟି, ଘର ପାଖରେ ସ୍କୁଲ। ପଚାରନ୍ତୁ।
ମାନେ ଅଫିସିଆଲି ଅର୍ଡର ହେଇଗଲା?
ହଁ, ଆଉ ମୋ ହାତ ଗାନ୍ଧିକି କାଟିକି କୋଉ ଇଣ୍ଡିଆନ ଯିବ?
ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ପୁଅ ଭଲ ଅଛି ନା? ସ୍କୁଲ ଗଲାଣି ସେ?
ହଁ, ସ୍କୁଲ ଯାଉଛି।
ଆଚ୍ଛା, ହଉ।
ତେବେ ଆପଣ ଆଉ ଗୋଟେ ଜାଗାରୁ ଆସିଛି ଅଭିଯୋଗ, ସେଇ ଅଡ଼ଶପୁରରୁ। ଆପଣ ଗୋଟେ ପୁଅ ଗୋଟେ ଝିଅ କ'ଣ ଭଲ ପାଇବା କେସ୍ରେ ବି ଆପଣ ଯାଇକି ସେଠି ଆପଣ ଅନଶନ କରିଦେଲେ?
ବସ୍, କଥାଟା ହଉଛି, କଥାଟା ଜାତି ବାଜିଲେ ଇଏ ଖଣ୍ଡାୟତ ଘର ଝିଅ, ସେ ବ୍ରାହ୍ମଣ ପୁଅକୁ ବାହା ହେଇପାରିବ ନାହିଁ ବୋଲି କହିଲେ। କାନ୍ଦିଲେ ଆସିକି ଦି ଜଣ ସାରେ। ତା ପରଦିନ ମହାତ୍ମା ଗାନ୍ଧୀ ଫଟୋ ଧରିକି ଦୁଆର ମୁହଁରେ ହଁ, ନହେଲେ ମୁଁ କେମିତି ଜାଣିବି?
ମାନେ ପୁଅ ଝିଅ ଆପଣଙ୍କ ପାଖରେ ଆସିଲେ?
ପୁଅ ଆସିକି କାନ୍ଦିଲା, କହିଲା ଆଜ୍ଞା ସେ ଝିଅକୁ ମୋ ସାଙ୍ଗରେ ବାହା କରିଦଉନାହାନ୍ତି, ମୁଁ ବଡ଼ ଘରର, ମୁଁ ବ୍ରାହ୍ମଣ ଘର ପିଲା, ସେ ଖଣ୍ଡାୟତ ଘର ଝିଅ। ମୁଁ କହିଲି ବ୍ରାହ୍ମଣ ଖଣ୍ଡାୟତ ମାରେ ଗୁଲି, ତୋର ବୟସ କେତେ? ନା ମୋର 23। ମୁଁ କହିଲି ଝିଅର କେତେ? ନା 19 ହାଫ। ମୁଁ କହିଲି ସଇଲା କଥା, ବାହାଘର ଆଜି 24 ଘଣ୍ଟା ଭିତରେ ମୁଁ କରିବି। ଗଲି ଦୁଆର ମୁହଁରେ ବସିଲି, ବାପ ଆସିକି ଶୋଧିଲା, ଝିଅର ମା ଶୋଧିଲା। ସାଙ୍ଗେ ସାଙ୍ଗେ କଲେକ୍ଟର, ଟିଭି ପେପର ବାଲା ମୋତେ ଭାରି ହେଲ୍ପ କଲେ ଯେ ପଳେଇ ଆଇଲେ, ଖଚଖାଚ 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 ଫଟୋ ଉଠେଇଲେ। ମୁଁ କହିଲି ଗୋଟିଏ କଥା ମୁଁ କହିବି, ଗୋଟେ ଡାଇଲଗ ମାଇଲି, କଲେକ୍ଟରର ମାନେ ଇଣ୍ଡିକେଟର ଜଳିଲା।
ମାନେ?
ମୁଁ କହିନି ଇଏ ଆଜି କହୁଛି ଖଣ୍ଡାୟତ, ସିଏ କହୁଛି ବ୍ରାହ୍ମଣ, ଇଏ କହୁଛି ତେଲି, ସିଏ କହୁଛି ତନ୍ତି। ଇରେ ବ୍ଲଡ ବ୍ୟାଙ୍କରୁ ଯେତେବେଳେ ରକ୍ତ ଆଣୁଛ ସେତେବେଳେ ଦେଖୁଛ ବି ପଜିଟିଭ ମୋ ପୁଅ ପାଇଁ ଦରକାର, ସେ ବି ପଜିଟିଭଟା କିଏ ଦେଇଛି? ଆଫଜୁଦ୍ଦିନ ଖାନ ଦେଇଛି ନା ଲରେନ୍ସ ଡିସୌଜା ଦେଇଛି ନା ରଘୁ ପଣ୍ଡା ଦେଇଛି? ଦେଖୁଛ ବେ, ସେତେବେଳେ ତ ଦେଖୁନ, ବାହା ହେଲା ବେଳକୁ ଏତେ ବାରୁଛ କଣ ବେ? ମିଆଁ ବିବି ରାଜି କିଆ କରେଗା କାଜି। କଲେକ୍ଟର ସାହେବ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ଇଏ ଦି ଜଣଙ୍କର ବାହାଘର କର, ଝିଅ ଯଦି ରାଜି କୋଇ ଅଟକେଇ ପାରିବ ନାହିଁ। ସେଇଠି ଅଧଘଣ୍ଟେ ଖଣ୍ଡେ ମୁଁ ବସିଛି ବିଦ୍ୟାରାଣ, ସେଇଠି ମାଳ ବଦଳ ହେଲା। ଶିବଙ୍କ ମନ୍ଦିରରେ ବାହାଘର ହୁଏ ନାହିଁ, ସେଇଠି ସାଙ୍ଗେ ସାଙ୍ଗେ ମାଳ ବଦଳ କରିକି ଘରକୁ ପଳେଇଲେ। ବଟା ଅଧଘଣ୍ଟା ଭିତରେ କାମ ଜୟ। ଅହିଂସା ଠାରୁ ବଡ଼ ଅସ୍ତ୍ର ଆମ ଇଣ୍ଡିଆରେ ନାହିଁ। ଖାଲି ଟିକେ ଏଇ କଥାଟି ଆପଣ ଯଦି ପାରିବେ ନକ୍ସଲ ମାନଙ୍କୁ ବୁଝାନ୍ତୁ।
ତେବେ ଆପଣ ତେବେ ବାପୁ ବାବୁ, ଆପଣଙ୍କ ନାଁରେ ଯେତିକି ଅଭିଯୋଗ ଥିଲା ସବୁ ଅଭିଯୋଗକୁ ଆପଣ ଖଣ୍ଡନ କରିଛନ୍ତି ଏବଂ ଆପଣଙ୍କ ତରଫରୁ
ମୁଁ ଖଣ୍ଡନ କରିନାହିଁ, ଯାହା କରିଛନ୍ତି ମହାତ୍ମା ଗାନ୍ଧୀ କରିଛନ୍ତି। ଗୋଟିଏ କଥା ସେ କହିଛନ୍ତି, ଅହିଂସା ପରମ ଧର୍ମ।
ଏବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କର ବିଚାର ଶୁଣାଇବେ।
ବାହାନାରେ ମୁଁ ଚଳି
ସମସ୍ତ ଅଭିଯୋଗ ଏବଂ ଅଭିଯୁକ୍ତଙ୍କ ଉତ୍ତର ଶୁଣିଲା ପରେ ଅଦାଲତ ଅନୁଭବ କଲେ ବାଙ୍କବିହାରୀ ପୃଷ୍ଟି ଗାନ୍ଧୀଙ୍କ ଫଟୋ ଧରି ଅନଶନ କରୁଛନ୍ତି, କିନ୍ତୁ ଅନେକ ସମୟରେ ପଇସା ପାଇବା ପାଇଁ ଅନେକ ଛୋଟ ଛୋଟ କାମ ପାଇଁ ମଧ୍ୟ ସେ ଅନଶନରେ ବସି ଯାଉଛନ୍ତି।
ନା, ନା। ନା ନା, କାମ କାମ, ଛୋଟ କାମ ବଡ଼ କାମ ମୁଁ ଜାଣିନି।
ତେଣୁ ପୃଷ୍ଟିବାବୁ ଗାନ୍ଧୀଙ୍କ ଫଟୋ ଧରି ଆପଣ ସତ୍ୟାଗ୍ରହ କରୁଛନ୍ତି, ଅହିଂସା ପରମ ଧର୍ମ ବୋଲି କହୁଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆପଣ ଆଦର୍ଶ ବୋଲି ମଧ୍ୟ କହୁଛନ୍ତି। ଏଇଟା ଖୁବ୍ ଭଲ କଥା, କିନ୍ତୁ ଛୋଟ ଛୋଟ କଥାରେ ଅନଶନ ନ କରି ଆପଣ ମହତ ଉଦ୍ଦେଶ୍ୟ ପାଇଁ ଯଦି ଅନଶନ କରିବେ।
ଛୋଟ ଛୋଟ କଥାର ସମାଧାନ ହେଲେ ହିଁ ବଡ଼ ବଡ଼ କଥାର ସମାଧାନ ହୁଏ। ମୋ ଘର ଭିତରଟାକୁ ଯଦି ମୁଁ ସଫା ନ ରଖିବି, ମୁଁ ଦେଶକୁ ସଫା କରିବା କଥା ଚିନ୍ତା କରିବା ଅନୁଚିତ।
ତେଣୁ ଅଦାଲତ ଆଜି ଏହି ପରାମର୍ଶ ଦେଉଛି, ଅନ୍ତତଃ ମହତ ଉଦ୍ଦେଶ୍ୟ ପାଇଁ ଅନଶନରେ ବସିଲେ ଆପଣ ଜନ ସମର୍ଥନ ପାଇବେ।
ବିଚାରରେ ବାଧା।
ଆଜ୍ଞା।
ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକାଇବା। ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?